ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ହାତେ ଏକା କ୍ଷମତା। ସବୁନୁ ଯେ ଉଚ୍ଚ ଆସନରେ ବସିଛନ୍ ତାଙ୍କର ଯେତ୍କି ଅଧିକାର, ଖଟିଖିଆ ଲୋକଟେ ଯେ ସବୁଦିନ ଖଟଲେ ଯେ ଖାଇସି ତାର ବି ସମାନ ଅଧିକାର। ଇ କଥାକେ ସଭେ ବୁଝିଛନ୍। ହେଥିର୍ ଲାଗି ବି ଯେତେବେଲେ ନିର୍ବାଚନଟେ ଆଇସି ସବୁ ଦଳର ପ୍ରାର୍ଥୀମାନେ ଲାଗି ପଡ଼ସନ୍ ଯେ ଭୋଟର ମାନେ ତାଙ୍କୁ ଏକା ଯେନ୍ତା ବାଛବେ। ପଦମପୁର ଉପନିର୍ବାଚନରେ ବି ଠିକ୍ ସେନ୍ତା ଲୋକଙ୍କର ବିଶ୍ୱାସର ଯେନ୍ ଅଗ୍ନି ପରୀକ୍ଷା ହେବାର୍କେ ଯାଉଛି, ସେନେ କିଏ ଜିତବା ସେ ବିଶ୍ୱାସ ପାଇପାରବା ଲୋକଙ୍କର ସେଟା ତ ସମିଆ କହେବା, କିନ୍ତୁ ସବୁ ପ୍ରକାର ଚେଷ୍ଟା କରୁଛନ୍। ଆର୍ ଆଜ୍ ଆମେ ଅଛୁ ଜଗଦଲପୁର ପଞ୍ଚାୟତ ନେ, ଯେନ୍ଟାକି ଓଡ଼ିଶା ଆର୍ ଛତିଶଗଡ଼ର ସୀମାନେ ଥିବାର ଗୋଟେ ପଞ୍ଚାୟତ। ଇନର ଲୋକମାନେ କାଣା ଚାହୁଁଛନ୍, ଇନର ଲୋକମାନଙ୍କର ମୁଡ୍ କାଣା ଅଛେ, ସେମାନେ କେନ୍ତା ପ୍ରାର୍ଥୀଙ୍କୁ ଭୋଟ ଦେବାର୍କେ ଚାହୁଁଛନ୍, ତାଙ୍କଠାନୁ ଶୁଣମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆମେ ଅଛୁ ଜଗଦଲପୁର ପଞ୍ଚାୟତର ବଡକୁଞ୍ଜାରି ଗାଁନେ। ଇନେ ଭୋଟରଙ୍କର ମୁଡ୍ କାଣା ଅଛେ, ସେମାନେ କେନ୍ତା ପ୍ରାର୍ଥୀଙ୍କୁ ବାଛବାର ଲାଗି ଚାହୁଁଛନ୍, ତାଙ୍କର ସାଙ୍ଗେ କଥା ଲାଗମା। ଇଥର ଯେନ୍ ଉପନିର୍ବାଚନ ହଉଛି, କେନ୍ତା ପ୍ରାର୍ଥୀଙ୍କୁ ଆପଣ ଭୋଟ ଦେବାର ଲାଗି ଚାହୁଁଛନ୍?
ହଁ, ଦେଖନ୍ତୁ, ଆମର ଯେନ୍ ଓଡ଼ିଶା ସରକାର ଅଛନ୍, ବହୁତ ଗୁଡ଼ାଏ ଯୋଜନା ଦଉଛନ୍। ଇଟା ପ୍ରତ୍ୟେକ ଗାଁକେ ପାନୀୟ ଜଳ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ ଏବଂ କଲ୍ୟାଣ ମଣ୍ଡପ ଆଉ କମ୍ୟୁନିଟି ସେଣ୍ଟର ମାନେ ସବୁ ଗୁଡ଼ାକ ଆମର ଓଡ଼ିଶା ସରକାର ଯୋଗାଉଛନ୍। ସବୁନ ବି ତ ଆମର ଓଡ଼ିଶା ସରକାର ହିଁ ପ୍ରତ୍ୟେକ ଆମର ଏଇ ରାଜ୍ୟ ଭିତରେ ଓଡ଼ିଶା ସରକାରର ଚିହ୍ନା ଅଛି କହ। ଦେଖୁଛୁଁ ଯେ ବହୁତ ଜିନିଷ୍ ପତର ଆମେ ପାଉଛୁଁ, ଜନମନୁ ମରଣ ତକ୍ ଆମର ଓଡ଼ିଶା ସରକାର ବହନ କରୁଛନ୍। ଆମର ଓଡ଼ିଶା ସରକାର ଯେତ୍କି ବି କରୁଛେ, ସବୁଥି ତ ହସ୍ପିଟାଲ ସବୁ ତାକରେ ମାନେ ଓଡ଼ିଶା ସରକାରର ମାନେ ନାଁଟା ରହୁଛେ କହନ୍ ତ। ବେଲେ ଆମେ ସରକାର ହିସାବେ ଯିମୁ।
ହେନ୍ତା ହିସାବରେ ପାର୍ଟି ହିସାବରେ ନା ଯାନ୍?
ହଁ, ନାଇଁ ଯାଉଁ, ସରକାର ହିସାବ ଯିଏ ବି ସରକାର ଅଛି ଆମର, ସେ ସରକାର ହିସାବେ ଯିମୁ।
ଠିକ୍ ଅଛି ଆଜ୍ଞା। ଆପଣଙ୍କୁ ପଚରାବାର ଲାଗି ଚାହିଁମି ଯେ ପିଲାମାନଙ୍କର ଇହାଦେ ସେମାନଙ୍କର କାଣା ଚିନ୍ତାଧାରା, ଆଉ ଆପଣ ଯେହେତୁ ଇ ଗାଁର ପିଲା, ଆପଣ କାହାକେ ବାଛବାର ଲାଗି ଚାହିଁବେ?
ଯିଏ ଭଲ୍ କ୍ୟାଣ୍ଡିଡେଟ୍ ହେବା, ଗାଁକେ ଭଲ୍ ହିସାବେ ଦେଖ୍ବା ସମକୁ। ବେଲେ ଆମର୍ ଓଡ଼ିଶାଟା ୟୁଥ୍ ବହୁତ ହେଇଗଲେନ, ବହୁତ ପୁରା ଗ୍ରାଜୁଏଟ୍ ପିଲାମାନେ ବାହାରୁଛନ୍। ସମକୁ ପିଲାମାନଙ୍କୁ ରୋଜଗାର ଦରକାର ଭଲସେ, ଯେନ୍ ବି ସରକାର ଥିବା ସେ ହିସାବେ।
ଆପଣ କହିଲେ ଯେ ଆଜ୍ଞା ଭଲ୍ କ୍ୟାଣ୍ଡିଡେଟ୍ ଦରକାର ବୋଲିକିରି, ବୋଲେ ଆପଣଙ୍କର ହିସାବେ ଭଲ୍ କ୍ୟାଣ୍ଡିଡେଟ୍ କାଣା?
ଆଜ୍ଞା। ଯିଏ ଭଲ୍ ରୋଜଗାର କରିପାରବେ, ପିଲାମାନଙ୍କୁ ସମକୁ ସୁବିଧା ଦେବାର କଥା। ଆମର ଯେନ୍ତା MSME ସେକ୍ଟରରେ ଆମର ଓଡ଼ିଶା ଏକ ନମ୍ବର ସ୍ଥାନ ଅଧିକାର କରିଛେ। ଆମର୍ ବିଜନେସ୍ ଯିଏ ଯିଏ କରୁଛନ୍ ବି ସେମାନଙ୍କୁ।
ପିଲାମାନଙ୍କର ଲାଗି ଇନା ଯେନ୍ଟା ପ୍ରସଙ୍ଗ ହେଇଛି ଯେ ସେମାନଙ୍କୁ ରୋଜଗାର ଦରକାର, ଆର୍ ସେ ହିସାବେ ସେମାନେ ଯାହାକି ଲାଗ୍ବା କି ତାଙ୍କୁ ସହଯୋଗ ମିଲବା ବାଗିର ସେନ୍ତା ପ୍ରାର୍ଥୀଙ୍କୁ ବାଛବେ। ଆଜ୍ଞା, ଆପଣଙ୍କୁ ପଚରାମି ଯେ ଆପଣ କେନ୍ତା ପ୍ରାର୍ଥୀଙ୍କୁ ଏଥର ଦେଖବାର୍ ଲାଗି ଚାହୁଁଛନ୍? ପଦମପୁର ଉପନିର୍ବାଚନ ଯଦି ଦେଖମା ବେଲେ ଉଠୁଛେ ପଡୁଛେ ଗାଁ ନୁ ସହର, ଆଉ ସବୁଆଡ଼େ ଚାଲିଛେ ର୍ୟାଲି ସମାବେଶ ଯେ ଭୋଟର କେନ୍ତା କରି ତାଙ୍କୁ ବାଛବେ, କଡ଼ା ଟକ୍କର ଦେଖବାର୍କେ ମିଲୁଛେ ଏଥର। ତ ଆପଣ କେନ୍ତା ପ୍ରାର୍ଥୀଙ୍କୁ ବାଛବାର୍ ଲାଗି ଚାହୁଁଛନ୍?
ଭଲ୍ ପ୍ରାର୍ଥୀକେ ବାଛ୍ମା ଆମେ, ଆଉ ଖରାପ୍ ଲୋକ୍କେ କାଁ ଯେ ଦେମା? ଆମ୍କୁ ସବ୍ ଲାଗି ସୁବିଧା କରିଛନ୍, ହେ ସୁବିଧା ସବୁନ ମିଲବାର୍ କଥା। ଆମର୍ ଜଗଦଲପୁର ନ ଗୁଟେ ଖାଲି ହସ୍ପିଟାଲ୍ ନାଇନ, ହେଟା ଖାଲି ଦରକାର୍ ଅଛେ ଆମର୍ ନ। ସବୁନ ଅଛେ। ମା ଝି ମାନେ ଯେଦର୍ ବି କେସ୍ ହଉଛେ ବୋଲେ ଧୁରିଆ ଜାତ ଜାତ କି କେତେ ଲୋକ୍ ମରି ଯାଉଛନ୍, କେତେ ଲୋକ୍ କାଣା ହେଇଯାଉଛନ୍, ଲେକିନ୍ ଆମର୍ ଜଗଦଲପୁର ନ ଗୁଟେ ହସ୍ପିଟାଲ୍ ଦରକାର୍, ବଡ଼୍ ହସ୍ପିଟାଲ୍ ଗୁଟେ, ଡାକ୍ତର ମାନେ ଠିକ୍ ରହବାର୍ କଥା। ହେତ୍କିରେ ଆମର୍ ପ୍ରାର୍ଥନା ହେ।
ମାନେ ଯିଏ ଆପଣଙ୍କୁ କଥା ଦେବା ଯେ ଇନ ହସ୍ପିଟାଲ କରବାର୍ ଲାଗି, ତ ସେନ୍ତା ମାନେ ଯେନ୍ଟା ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ଇନେ ଯେ ଡାକ୍ତରଖାନାଟି ଦରକାର, ତାଙ୍କୁ ଆପଣ ବାଛବେ। ଇ ଗାଁନେ ବି କିଛିଟା ଯେନ୍ ସମସ୍ୟା ରହିଛେ ସେ ସବୁ ସମାଧାନ କରବାର୍ ଲାଗି ଯେ କଥା ଦେବାର, ଖାସ କରି ଡାକ୍ତରଖାନା ତାଙ୍କର ଗୋଟେ ଦାବି ରହିଛେ କରବାର୍ ଲାଗି, ଆଜ୍ଞା ଯେନ୍ଟା କହୁଥିଲେ।
ଏଥର ବାଛବେ କି, ମାନେ କାହାକେ ତ ନାଇଁ, କେନ୍ତା ପ୍ରାର୍ଥୀଙ୍କୁ ଏଥର ବାଛବେ?
ମ୍ୟାମ୍, ଗୋଟେ କଥା କି ଗାଁ କଲ୍ୟାଣ ଯେ ରାଜ୍ୟ କଲ୍ୟାଣ, ରାଜ୍ୟ କଲ୍ୟାଣ ବେଲେ ଦେଶ କଲ୍ୟାଣ ସେ ବେଲେ ଗାଁର କିଛି ସୁବିଧା ହେବାର କଥା, ଗାଁର ଉନ୍ନତି କାମ ମାନେ ହେବାର କଥା। ତ ହେ ଜିନିଷ ମାନେ ଆମର ଇନୁ ହେଲେ ଭଲ୍ ହେତା। ତ ହେନ୍ତା ପ୍ରାର୍ଥୀ ଯେନ୍ଟା କି ଆମକୁ ହେନ୍ତା ସୁବିଧା ମାନେ କରବେ, ତ ହେମାନଙ୍କୁ ଟିକେ ଦେଖମା। କିନ୍ତୁ ଆମେ ଯେନ୍ ଯେନ୍ କ୍ୟାଣ୍ଡିଡେଟ୍କେ ବାଛମୁ, ସେ କାମ ମାନେ କରବାର୍ କଥା।
ଆପଣଙ୍କର ଭରସା ଅଛେ ଯେ ଯାହାକେ ବାଛବେ, ଆପଣ ତ ଭାବି ସାରିଥିବେ ଯେ କାହାକେ ଦେବେ, ଯେ ସେ କରବେ ବୋଲିକିରି ଭରସା ଅଛେ ତ?
ହଁ, 50-50।
ଦେଖୁନ୍ ଆଜ୍ଞା, ଆପଣ କହିଲେ ଯେ ଆପଣ 50-50 ବେଲେ 50-50 କାଁ କରି, 100% କାଁ କରି ନାହିଁ? ଆପଣ ଜଣେ ନାଗରିକ, ଇ ଦେଶର ନାଗରିକ, କହୁଛନ୍ ଯେ ଗାଁର କଲ୍ୟାଣନୁ ରାଜ୍ୟର କଲ୍ୟାଣ ଆର୍ ଦେଶର କଲ୍ୟାଣ ବୋଲିକରି। ତ ଯାହାକେ ବି ନେତା ହିସାବରେ ବାଛିବେ, ଆପଣଙ୍କର ନାଗରିକ ହିସାବରେ ଅଧିକାର ଅଛି, ଯଦି ସେ କାମ ନାଇଁ ହଉଛେ ବୋଲେ ଉତ୍ତରଦାୟୀ କରବାର କଥା, କରବେ କି ନି ଆପଣ?
ହଁ, ବିଲକୁଲ ପଚରାମା, କାଁ ଯେ ନି ହେବାର୍ ବୋଲିକରି। କାଁ ଯେ କି ଆମର୍ ଭୋଟ ଦ୍ୱାରା ସେମାନେ କ୍ୟାଣ୍ଡିଡେଟ୍ ଆମର୍ ପ୍ରାର୍ଥୀ ହଉଛନ୍, ଆଉ ସେମାନେ ହେ ମୁଦ୍ଦା କି ଆମ ବିଧାନସଭା ହଉ କି ଯେନ୍ ବି ସମ୍ବିଧାନରେ ବି ତାମାନେ ମାନେ ସେ ପହଞ୍ଚାବାର କଥା ହେ ଜାଗାକେ। ଆଉ ବେଲେ ଗାଁ କଲ୍ୟାଣ ଲାଗି ସେ ତାକର ସେଟା କରବେ।
ଆଜ୍ଞା, କିଏ କହିଲେ ଆପଣଙ୍କର ଗାଁନେ ଯେ ଡାକ୍ତରଖାନା ଗୋଟେ ଦାବି, ଆର୍ କିଏ କହୁଛନ୍ ଯେ ଗାଁନେ ବାକି ସବୁ ସମସ୍ୟାର ସମାଧାନ ହେବାର କଥା, ଗାଁର ବିକାଶ ହେବାର କଥା, ରୋଜଗାର ବି ଗୋଟେ ପ୍ରସଙ୍ଗ ଆଏ ପିଲାମାନଙ୍କର ଲାଗି, ଖାସ କରି ଯଦି ଦେଖମା ପଢ଼ା ଲିଖା ପିଲାମାନଙ୍କର ଲାଗି। ତ ଆପଣଙ୍କର ଲାଗି କାଣା ପ୍ରସଙ୍ଗ ଆଏ ଆର୍ ଆପଣ ଏଥର କେନ୍ତା ପ୍ରାର୍ଥୀଙ୍କୁ ବାଛବାର ଲାଗି ଚାହୁଁଛନ୍?
ଆମେ ତ ଚାହିଁମୁ ଆଜ୍ଞା, ଯେନ୍ତା ସେ କାକା କହିଲେ ଯେ ହସ୍ପିଟାଲର ଜରୁରୀ ଅଛେ, ହୁଏତ ଛୋଟଟେ ହସ୍ପିଟାଲ ଆଉ ଏଇ ଜାଗାଥି ଭଲ୍ ସେବା ବି ଆମେ ନାଇଁ ପାଇପାରବାର୍। ବିଶେଷ କରି ମୁଇଁ ସ୍ୱାସ୍ଥ୍ୟ ବିଷୟରେ ଏଟା କହେମିନ ବୋଲେ ସ୍ୱାସ୍ଥ୍ୟ ଟିକେ ବୋଲେ ଭଲ୍ ଭଲ୍ ଡକ୍ଟର ମାନେ ଯଦି ଇନ ଟିକେ ସର୍ଜନ ବାଗିରଟା ହେବେ ବୋଲେ ଆମର ଏଇ ଅଞ୍ଚଳ ଯେନ୍ ପୁରା ଯେନ୍ ରୋଗୀ ସଂଖ୍ୟା ବଢ଼ି ଯାଉଛି, ଯେନ୍ଟାକି ଆମେ ବୁର୍ଲା ଯିବାକୁ ପଡ଼ୁଛେ, ସମ୍ବଲପୁର ଯିବାକେ, ବରଗଡ଼କେ ଯିବାକୁ ପଡ଼ୁଛେ, ବୋଲେ ଇ ସବୁ ଯେନ୍ ସମସ୍ୟା ମାନେ କ୍ରିଏଟ୍ ହଉଛେ, ଏସବୁ ଆଉ କେଭେ ନାଇଁ ହେବା। ଆମେ ସେନ୍ତା ପ୍ରାର୍ଥୀ ଯିଏ ଆମର ସୁଖ ସୁବିଧା ଆମର ସବୁ ବିଷୟରେ ଆମର ସୁଖେ ଦୁଃଖେ ଲାଗବେ, ଆମେ ସେନ୍ତା ପ୍ରାର୍ଥୀକେ ଭୋଟ ଦେମୁ। ଆଉ ବି ଗାଁର ଆମର ପାଖେ ଏଟା କାର୍ଗିଲ ଛକଟେ ଅଛେ, ବହୁତ ନେତା ଗୁତା ମାନଙ୍କୁ ବି କହିଲୁ, ନାଇଁ କଲେ, କିନ୍ତୁ ହେ କାର୍ଗିଲ ଛକକେ ଟିକେ ଆମର ବନେଇ ନେତେ ବୋଲେ ଆମେ ଟିକେ ଭଲ୍ ହେତୁ। ଆମର ଯୁବ ସମାଜ ଆମେ ବିଶେଷ କରି ସେଥିର୍ଲାଗି ଟିକେ ଦୁଃଖିତ ଅଛୁଁ। ଆମର ଗାଁର ରାସ୍ତାଘାଟ ମାନେ ଏବେ ବହୁତ ଅଧୁରା ମାନେ ପଡ଼ିଯାଇଛେ, ଯେନକେ ଗଧା ବୁଡ଼ା କରବାର୍ ଲାଗି ବହୁତ ସମସ୍ୟା ହଉଛେ। ଆମର ମା ବହେନ ମାନେ କି ଆମର ଆମେ ଯେତ୍କି ବି ଲୋକମାନେ ଅଛୁ, ସେମାନଙ୍କୁ ବହୁତ ସମସ୍ୟା ମାନେ ଅଛେ। ଆଉ କିଛି ବି ଟିକେ ରୋଡ଼ ରାସ୍ତା ବି ଟିକେ ଆମର ଗାଁରେ ନାଇଁ ହେଇପାରବାର୍ ବୋଲେ ଟିକେ 50% ବାଗିର ହେଇଛେ। ଆଉ ବାକି ଜିନିଷ୍ ମାନେ ଯେନ୍ତା ଆଉ କ୍ଲିୟର ଗଲି କନ୍ଦି ସବୁ କ୍ଲିୟର ହେଇପାରବା ବୋଲେ ଆମେ ଯେନ୍ସି ବି ଆମେ ପ୍ରାର୍ଥୀକେ ଭାବୁଛୁଁ, ସେ ଆମର୍ ଏତ୍କି ସୁଖ ସୁବିଧା ସବୁ ଜିନିଷ୍ ଟିକେ କରିପାରିଲେ ବହୁତ ବଢ଼ିଆ ହେତା।
ଇନା ଶୁଣୁଥିଲେ ବଡ଼ଗୁଞ୍ଜାରି ଗାଁ ଲୋକଙ୍କର ପ୍ରତିକ୍ରିୟା। ଯେନ୍ମାନେ ସରକାରୀ ସୁବିଧା ପାଉଛନ୍, ସେମାନେ ସେ ହିସାବେ ପ୍ରାର୍ଥୀଙ୍କୁ ବାଛବାର୍ ଲାଗି ଚାହୁଁଛନ୍। ଯାହାଙ୍କର ରୋଜଗାର ସମସ୍ୟା ରହିଛେ, ଡାକ୍ତରଖାନା ଇନେ ଗୋଟେ ଦାବି ରହିଛେ, ତାରପରେ କାର୍ଗିଲ ଛକ ଗୋଟେ ଇ ଗାଁନେ ଅଛେ, ଯେନ୍ଥିର ବିକାଶ ଇ ଗାଁର ଲୋକମାନେ ଚାହୁଁଛନ୍। ତ ଇ ସବୁ ଯେ କରବା ବାଗିର ଲାଗ୍ବା, ସେନ୍ତା ପ୍ରାର୍ଥୀଙ୍କୁ ଏକା ସେମାନେ ବାଛିବେ ବୋଲିକରି ନିଜର ପ୍ରତିକ୍ରିୟାନେ କହିଛନ୍ ବଡ଼କୁଞ୍ଜାରି ଗାଁର ଲୋକ। ଜୁହାର।